ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଜଗତସିଂହପୁର ବଡ଼ବାଗ ଗାଁରେ ଭୟଙ୍କର ବିସ୍ଫୋରଣ। ବାଣ ଭିଡ଼ିବା ବେଳେ ଉଡ଼ିଗଲା ଘରର ଛାତ। ବିସ୍ଫୋରଣରେ ଦୁଇ ମୃତ, ଦୁଇ ଗୁରୁତର। କାହିଁକି ଘରେ ଭିଡୁଥିଲେ ବାଣ, ଚାଲିଛି ତଦନ୍ତ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ହେବ ସହଜ। ଶୃଙ୍ଖଳିତ ଦର୍ଶନ ପାଇଁ ନାଟମଣ୍ଡପରେ ହେବ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା। ସାମ୍ନାକୁ ଆସିଲା ତିଆରି ହୋଇଥିବା ର୍ୟାମ୍ପ ଓ ବାରିକେଡ୍ ବ୍ୟବସ୍ଥାର ଫଟୋ ଓ ଭିଡିଓ। ଜାନୁଆରୀ 20ରୁ 22 ମଧ୍ୟରେ ହେବ ଟ୍ରାଏଲ୍। ରିପୋର୍ଟ ଆଧାରରେ ହେବ ପରବର୍ତ୍ତୀ ପଦକ୍ଷେପ। ରାଉରକେଲା ବିମାନ ବନ୍ଦରକୁ ନେଇ ଚିନ୍ତାରେ ଯାତ୍ରୀ। ସାମାନ୍ୟ ପାଗ ଖରାପ ହେଲେ ରଦ୍ଦ ହେଉଛି ଉଡ଼ାଣ। ଟିକେଟ୍ କିଣି ହଇରାଣ ହେଉଛନ୍ତି ଯାତ୍ରୀ। ସ୍ଥିତି ସୁଧାରିବାକୁ ଲୋକଙ୍କର ଦାବି। ଉନ୍ନତିକରଣ ପାଇଁ ପ୍ରସ୍ତାବ ଦିଆଯାଇଥିବା କହିଲେ ଜିଲ୍ଲାପାଳ। କଟକରେ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନା ରୂପା ଅଳଙ୍କାର ଚୋରି କରିବା ସହିତ ନେଇଗଲେ ହୁଣ୍ଡିରୁ ଟଙ୍କା। ସିସିଟିଭି ଆଧାରରେ ତଦନ୍ତ କରୁଛି ପୋଲିସ। ମନ୍ଦିରରୁ ଚୋରି ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଡଙ୍କଲପାଡୁ ସମୁଦ୍ର ବେଳାଭୂମିରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ବେଳାଭୂମିରେ ବୁଲିବା ସହିତ ସମୁଦ୍ରରେ ଗାଧୋଇ ନେଉଛନ୍ତି ମଜା। ଝାଉଁ ଓ କିଆ ଜଙ୍ଗଲରେ ବୁଲି ବଣଭୋଜି କରୁଛନ୍ତି ପର୍ଯ୍ୟଟକ। ମନୋରଞ୍ଜନ ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଜଗତସିଂହପୁର ବଡ଼ବାଗ ଗାଁରେ ଅଘଟଣ। ବିସ୍ଫୋରଣରେ ଗୋଟିଏ ପରିବାରର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅଛନ୍ତି। ସେମାନଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାକୁ ନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ ଆରମ୍ଭ କରିଦେଇଛନ୍ତି। ଘରେ ଏତେ ପରିମାଣର ବିସ୍ଫୋରକ କାହିଁକି ରଖିଥିଲେ, କାହାର ଅନୁମତି ନେଇ ବାଣ ଭିଡୁଥିଲେ, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ବଡ଼ବାଗରେ ଭୟଙ୍କର ବାଣ ବିସ୍ଫୋରଣ। ବାଣ ବିସ୍ଫୋରଣରେ ଗଲା ଦୁଇ ଜୀବନ, ଉଡ଼ିଗଲା ଛାତ, ମାଟିରେ ମିଶିଲା ଘର। ଜଗତସିଂହପୁର ବଡ଼ବାଗ ଗାଁରେ ବାଣ ବିସ୍ଫୋରଣ ପରେ ଏ ହେଉଛି ଘଟଣା ପରର ଦୃଶ୍ୟ। କାହିଁକି ଘରେ ଭିଡ଼ାଯାଉଥିଲା ବାଣ, କାହାର ଅନୁମତି ନେଇ ପରିବାର ଲୋକେ ଭିଡ଼ୁଥିଲେ ବାଣ, ଏସବୁକୁ ନେଇ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଶନିବାର ସକାଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଗାଁକୁ ଯାଇ ଅନୁଧ୍ୟାନ କରିଛନ୍ତି। ଗାଁ ଭିତରେ ଏମାନେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ କିପରି ଆଣି ରଖିଥିଲେ ଓ ଏନେଇ କାହା ପାଖରେ କେମିତି କିଛି ସୂଚନା ନଥିଲା, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଘଟଣାର ସଠିକ୍ ତଦନ୍ତ କରାଯାଇ ସତ୍ୟାସତ୍ୟ ପଦାକୁ ଅଣାଯିବ ବୋଲି ଜଗତସିଂହପୁର ଥାନାଧିକାରୀ କହିଛନ୍ତି। ସେପଟେ ଘଟଣା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଆହତମାନଙ୍କ ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ସ୍ମେଲ୍ ତ ପୋଡ଼ା ସ୍ମେଲ୍ ହେଉଛି। ବାହାରେ ବି ଆମେ ଦେଖୁଛୁ, ଏଇ ଯେଉଁ ଧବଧବି ବାଣ ବି କିଛି ଏଇଠି ପଡ଼ିଛି, ଆମେ ଦେଖୁଛୁ ଏତିକି। ଆଉ ଭିତରୁ ତ ଯାଇ ହେଉନି, ଭିତରୁ ଗଲେ ହିଁ ଜଣାପଡ଼ିବ କ'ଣ ଆକ୍ଚୁଆଲି ସେଇଟା ବିସ୍ଫୋରଣର ପ୍ରକୃତ ଘଟଣାଟା ଜଣାପଡ଼ିବ। ନାଇଁ, କିଛି ଆମେ କଲେକ୍ଟ ଏପର୍ଯ୍ୟନ୍ତ କରିପାରୁନୁ, ଯେହେତୁ ବାହାରେ କିଛି ନାହିଁ। ଯେହେତୁ ଘରଟା ଟୋଟାଲି ଚାରିକର ଯାକ ଅନସେଫ୍ ଅବସ୍ଥାରେ ଅଛି, ତା ଭିତରକୁ ପଶିବେ ଆପଣ ବି ନିଜେ ଦେଖୁଛନ୍ତି, ସେଟା ତା ଭିତରୁ ଏଣ୍ଟ୍ରି କରିହେଉନି। ସେଟା ଏଣ୍ଟ୍ରି କଲା ପରେ ଆମେ ସମ୍ପୂର୍ଣ୍ଣ ଇଏଟା କହିପାରିବୁ।
ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ବମ୍ ସ୍କ୍ୱାଡ୍ ଆସିଥିଲେ, ସେମାନେ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିପାରିନାହାନ୍ତି, ଯେହେତୁ ଅନସେଫ୍ ଅଛି। ଆମର ଏଠିକି ମେସିନ୍ ବି ଆସିପାରୁନି, ଘର ଦ୍ୱାର ସବୁଆଡ଼େ ଅଛି, ରାସ୍ତା ବି ଠିକ୍ ନାହିଁ, ମେସିନ୍ ଆସିପାରୁନି, ଯାହାଫଳରେ ଆମ ବିଳମ୍ବ ହେଉଛି ସବୁ ଜିନିଷ କରିବା ପାଇଁ। ଆମେ ଯେତେ ଚେଷ୍ଟା କରୁଛୁ, ପୁଣି ଓଡ୍ରାଫ୍ ଟିମ୍ ଆସିବେ, ଏସବୁ କ୍ଲିୟର ହେଲା ପରେ ସେମାନେ ଆଉ ଥରେ ସ୍ପଟ୍ ଭିଜିଟ୍ କରିବେ, ଦେଲା ପରେ ରିପୋର୍ଟ ଦେଲେ ଆମେ ତଦନ୍ତ ଆଗକୁ ଯିବୁ।
କେମିତି ସରକାରୀ ସହାୟତା ମିଳିବ, ସରକାର ପୁରା ସମ୍ବେଦନଶୀଳ ଅଛନ୍ତି କିଭଳି ଭାବରେ ତାଙ୍କୁ ସହାୟତା ଦେବା ପାଇଁ। ଆପଣ କାଲି ଦେଖିଥିଲେ, ଏସ୍ପି ମହୋଦୟ ଆସିକିରି ଏଠି ରାତି 2ଟା ଯାଏଁ ବସିଛନ୍ତି। ଆପଣ ସାମ୍ବାଦିକ ଭାଇମାନେ ଯିଏକି ଆସିକି ପ୍ରଥମେ ଆପଣଙ୍କ ଲାଇଟ୍ରେ ଅପରେସନ୍ ଷ୍ଟାର୍ଟ ହେଲା, ଘର କାଟିକି ତାଙ୍କୁ ବାହାର କଲେ, କାରଣ ଯେତେବେଳେ କରେଣ୍ଟ ପଳେଇଲା। ତେଣୁ ସମସ୍ତେ ଏ ସମ୍ବେଦନଶୀଳ ଘଟଣା ପରିସ୍ଥିତିରେ ସମସ୍ତେ ତାଙ୍କ ପରିବାର ସହିତ ଅଛନ୍ତି।
ଶୁକ୍ରବାର ରାତି ପ୍ରାୟ 10ଟା ହଠାତ୍ ଗାଁରେ ହୋଇଥିଲା ଭୟଙ୍କର ବାଣ ବିସ୍ଫୋରଣ। କିଏ କିଛି ଭାବିବା ଆଗରୁ ଉଡ଼ିଯାଇଥିଲା ଗାଁର ରାଜେଶ ଦାସଙ୍କ ଘର।
ଖବର ପାଇବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଛାତ ତଳେ ଚାପି ହୋଇ ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଆରମ୍ଭ କରିଥିଲେ। ପ୍ରାୟ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଶେଷରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଭୟଙ୍କର ବିସ୍ଫୋରଣରେ ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ବଡ଼ବାଗ ଗାଁର ରାଜେଶ ଦାସ ଓ ତାଙ୍କ ସ୍ତ୍ରୀ ରାନୀ ଦାସ। ଅନ୍ୟ 2 ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇ କଟକ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ହେଲେ ରାଜେଶଙ୍କ ମଝିଆ ଭାଇ ପରେଶ ଦାସ ଓ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଦାସ।
ବଡ଼ ପୁଅ ବଡ଼ ବୋହୂ ଚାଲିଗଲେ ବା କୋଉଠି, ମଝିଆ ପୁଅ ମଝିଆ ବୋହୂ ଆସିକି ଆମ୍ବୁଲାନ୍ସରେ ନେଇଗଲେ ଜଗତସିଂହପୁର ମେଡ଼ିକାଲ। ଜଗତସିଂହପୁର ମେଡ଼ିକାଲ ରେଫର କରିଦେଲା କୋଉଠିକି? ଆମର କଟକ ମେଡ଼ିକାଲ। କଟକ କାଜୁଆଲିଟିରେ ସେ ଥିଲେ। ମୁଁ ଫୋନ୍ କରିଥିଲି ଯେ ତାଙ୍କର ସ୍କାନିଂ ହେଇଛି, ମୁଣ୍ଡ ଭଲ ଅଛି, ବ୍ରେନ୍ ଭଲ ଅଛି, ବାକି ମଝିଆ ପୁଅର ଜଙ୍ଘ ଦୁଇଟା ଭାଙ୍ଗି ଯାଇଛି।
ଘଟଣାର ସଠିକ୍ ତଦନ୍ତ କରାଯାଇ ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆମେ ଯଦି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏବଂ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ସମସ୍ତେ ପ୍ରସ୍ତୁତ ଅଛନ୍ତି, କିଭଳି ଭାବରେ ଏଇ ଯେଉଁ ଘଟଣା ଘଟିଛି ଏବଂ ଆକୁ ସମ୍ପୂର୍ଣ୍ଣ ଭାବରେ ମୁକାବିଲା କରିବେ ଏବଂ ତାଙ୍କର ଯେଉଁ ପରିବାର ଅଛନ୍ତି, ସରକାରଙ୍କ ପକ୍ଷରୁ କିଭଳି ତାଙ୍କୁ କ୍ଷତିପୂରଣ ଦିଆଯିବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଉଥିବାର ବିଧାୟକ କହିଛନ୍ତି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଭୁଙ୍କର ଦର୍ଶନ ହେବ ସହଜ। ଶୃଙ୍ଖଳିତ ଦର୍ଶନ ପାଇଁ ନାଟମଣ୍ଡପରେ ହେବ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ବ୍ୟବସ୍ଥା। ଏଥିପାଇଁ ତିଆରି ହୋଇଥିବା ରାମ୍ପ ଓ ବ୍ୟାରିକେଡ୍ ବ୍ୟବସ୍ଥାର ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି। ଜାନୁଆରୀ 20ରୁ 22 ତାରିଖ ମଧ୍ୟରେ ଏହାର ଟ୍ରାଏଲ୍ କରାଯିବ ଆଉ ଏହାର ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ସେପଟେ ଡିଜାଇନକୁ ସ୍ୱାଗତ କରିଥିଲେ ମଧ୍ୟ ଏହାକୁ ତରବରିଆ ଭାବରେ ଲାଗୁ ନ କରି 36ଟା ନିଯୋଗ ସହିତ ବୈଠକ କରି କ'ଣ କ'ଣ ପଦକ୍ଷେପ ନିଆଯିବ ତାହା ଉପରେ ଆଲୋଚନା କରିବା ଦରକାର ବୋଲି ସୁଆର ମହାସୁଆର ନିଯୋଗର ସମ୍ପାଦକ କହିଛନ୍ତି।
ଆହୁରି ସହଜ ହେବ ମହାପ୍ରଭୁଙ୍କ ଦର୍ଶନ। ପୁରୀ ବଡ଼ଦେଉଳର ନାଟମଣ୍ଡପରେ ହେବ ର୍ୟାମ୍ପ ଓ ବ୍ୟାରିକେଡ୍ ବ୍ୟବସ୍ଥା। ଆପଣ ଦେଖୁଥିବା ଏ ହେଉଛି ସେହି ବ୍ୟାରିକେଡ୍, ଯେଉଁଥିରେ ଠିଆ ହୋଇ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ବ୍ୟାରିକେଡ୍ରେ ଥିବା ସମସ୍ତ ଶ୍ରଦ୍ଧାଳୁ ବାହାର କାଠ ପାଖରୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପ୍ରାୟ 15ରୁ 13 ଫୁଟ ପର୍ଯ୍ୟନ୍ତ ଲମ୍ବା 6 ଥାକିଆ ରାମ୍ପଯୁକ୍ତ ବ୍ୟାରିକେଡ୍ କରାଯାଇଛି। ରାମ୍ପ ପଛକୁ ପଛ 4 ଇଞ୍ଚ ଲେଖାଏଁ 6 ଥାକରେ ରହିଛି। ରାମ୍ପର ଦୁଇ ପାର୍ଶ୍ୱ ନୁଆଣିଆ ରହିଛି। ଫଳରେ ଶ୍ରଦ୍ଧାଳୁ ରାମ୍ପ ଉପରେ ଚଢ଼ି ଠାକୁରଙ୍କ ଦର୍ଶନ କରିପାରିବେ। ଥରକରେ ପ୍ରାୟ 150ରୁ 200 ଶ୍ରଦ୍ଧାଳୁ ଏହି ର୍ୟାମ୍ପରେ ଚଢ଼ି ବ୍ୟାରିକେଡ୍ ଭିତରେ ଠାକୁରଙ୍କ ଦର୍ଶନ କରିପାରିବେ। ଏଠାରେ ଆଉ ଠେଲାପେଲା ହେବାକୁ ପଡ଼ିବନି। ଭିତର କାଠ ସନ୍ନିକଟ ପ୍ରଥମ 3ଟି ର୍ୟାମ୍ପ ସଂଯୁକ୍ତ ଧାଡ଼ିରେ ଶିଶୁ, ମହିଳା, ବୟସ୍କମାନେ ଯିବେ। ବାକି 3ଟିରେ ଅନ୍ୟମାନେ ଯାଇପାରିବେ। ନାଟମଣ୍ଡପରେ ବାହାର କାଠ ପାଖରେ 6 ଥାକିଆ ର୍ୟାମ୍ପ ଥିବା ବ୍ୟାରିକେଡ୍ ଦର୍ଶନ ବ୍ୟବସ୍ଥା ଆସନ୍ତା 20ରୁ 22 ତାରିଖ ଭିତରେ ହେବା ନେଇ ଯୋଜନା ରହିଛି। ତେବେ ଏହି ବ୍ୟବସ୍ଥାରେ ଦିବ୍ୟାଙ୍ଗ ଭକ୍ତଙ୍କ କଥା ବି ବିଚାରକୁ ନେବା ଆବଶ୍ୟକ ବୋଲି କହିଛି ଦିବ୍ୟାଙ୍ଗ ସୁରକ୍ଷା ମହାମଞ୍ଚ।
ନା, ଆମର ତ ବର୍ତ୍ତମାନ ତା ଉପରେ ଆମର ବହୁତ ସ୍ପଷ୍ଟ କରାଯାଇଛି। ଯେହେତୁ ବର୍ତ୍ତମାନ ସିଜନ୍ ଟାଇମ୍ ଚାଲିଛି ଆମର ଦର୍ଶନାର୍ଥୀଙ୍କ ଭକ୍ତଙ୍କର, ତ ଇଏ ଆମର ଆରାଉଣ୍ଡ 20th ପୁନର୍ବାର ସମସ୍ତ ଆଲୋଚନା କରିକି ସେ ଆମର ଡେମୋ କରିବା ପାଇଁ ଧାର୍ଯ୍ୟ କରାଯାଇଛି ଏବଂ ସେ ସମୟ ପାଖେଇ ଆସିଲେ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ଇଣ୍ଟରାକ୍ସନ୍ କରିକି ଡେମୋ କାର୍ଯ୍ୟକ୍ରମଟିକୁ ଅନୁଷ୍ଠିତ କରାଯିବ।
ବିଶେଷ ଭାବରେ ଆପଣ ଦିବ୍ୟାଙ୍ଗମାନଙ୍କୁ କେମିତି, କୋଉ ଦିବ୍ୟାଙ୍ଗମାନଙ୍କୁ ଆପଣ ନେବେ? ଦିବ୍ୟାଙ୍ଗମାନଙ୍କ 150 ପ୍ରକାର କାଟାଗୋରିଜ୍ ଅଛି, କାହାକୁ ଆପଣ କେମିତି ଭାବରେ ନେବେ? ସେମାନେ ଛିଡ଼ା ହେଇପାରିବେ ଧାଡ଼ି ଭିତରେ ଏବଂ ତାଙ୍କୁ ଯେଉଁ ଆଗୁଆ ଆମର ସବୁ ଏକ୍ସପେରିମେଣ୍ଟ ହେଇଯାଇଛି, ଝୁଲାରେ ନେବା, ୟାକୁ ନେବା, ସବୁ ଫେଲ୍ ମାରିଯାଇଛି। ବର୍ତ୍ତମାନ ସୁଦ୍ଧା ଦିବ୍ୟାଙ୍ଗମାନଙ୍କ ପାଇଁ ପର୍ଟିକୁଲାରଲି କୌଣସି ବିଶେଷ ବ୍ୟବସ୍ଥା ମନ୍ଦିର ପକ୍ଷରୁ ସେମାନଙ୍କ ପକ୍ଷରୁ କରାଯାଇପାରି ନାହିଁ, ହାଇକୋର୍ଟର ଡାଇରେକ୍ସନ ଥିବା ସତ୍ତ୍ୱେ। ଏଇଟା ସବୁଠୁ ବଡ଼ ଗୋଟେ ସମସ୍ୟା।
ଜାନୁଆରୀ 20ରୁ 22 ଭିତରେ ନୂଆ ବ୍ୟବସ୍ଥାର ହେବ ଟ୍ରାଏଲ୍ ରନ୍। ତେଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ନାଟମଣ୍ଡପ ତଳେ ଗରୁଡ଼ ସ୍ତମ୍ଭ ପାଖରୁ 16ଟି ଖୁଣ୍ଟି ନିକଟରେ ଥିବା ଆଲମିରା ଓ ଗଡରେଜ ସବୁକୁ ହଟାଯାଇଛି। ସେପଟେ ଏହି ବ୍ୟବସ୍ଥାକୁ ପୂର୍ବରୁ ଛତିଶା ନିଯୋଗ ସହ ବୈଠକ କରି କ'ଣ କ'ଣ ପଦକ୍ଷେପ ନିଆଯିବ ତାହା ଉପରେ ଆଲୋଚନା କରିବା ଦରକାର ବୋଲି ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଛନ୍ତି। ବ୍ୟବସ୍ଥାକୁ ସ୍ୱାଗତ କରିଥିଲେ ବି ଏଥିରେ ଅନେକ ତ୍ରୁଟି ରହିଥିବା ସେ କହିଛନ୍ତି। ତରବରିଆ ଭାବେ ଏହାକୁ ଲାଗୁ ନ କରି ଏହାଦ୍ୱାରା ଯେମିତି ଶ୍ରୀଜୀଉଙ୍କ କୌଣସି ନୀତିକାନ୍ତି ପ୍ରଭାବିତ ହେବନି, ସେ ଦିଗରେ ସବୁ ନିଯୋଗର ପରାମର୍ଶ ଆବଶ୍ୟକ ବୋଲି ନାରାୟଣ ମହାସୁଆର କହିଛନ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା ନାଟମଣ୍ଡପ ନିକଟରେ କରିବା ବେଶ୍ ଚ୍ୟାଲେଞ୍ଜିଂ।
ଏହାକୁ କାର୍ଯ୍ୟକ୍ଷମ କରିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ ଏବଂ ଜଗନ୍ନାଥ ପ୍ରେମୀ।
ସମ୍ପୃକ୍ତ ସେବାୟତମାନଙ୍କ ସାଙ୍ଗେ ଆଲୋଚନା ହେବା ଦରକାର ଆଗ, କାରଣ ସେଠି ଗୋଟେ ପେଟ ପାଟଣା ଅଛି। ସେଠି ଆମର ସୁଆରଗୋଡ଼, ପତ୍ରୀଗୋଡ଼, ଖୁଣ୍ଟିଆ, ମେକାପ ଆଉ ଆମର ପୂଜା ପଣ୍ଡାମାନେ ସେଠି ତାଙ୍କର ଯେଉଁ ଆମର ଭୋଗ ସେଠି କରନ୍ତି ଖମ୍ବ ପାଖରେ, ସେଠି ସେ ବସୁଥିଲେ। ଆଉ ତାପରେ ଆମର ଭୋଗ ମଣ୍ଡପ ଯେଉଁ ଆମର ଉଠିବ, ଭୋଗ ମଣ୍ଡପ ଉଠିଲା ପରେ ସେ ଯେଉଁ ଆମର ସେ ଯେଉଁ ର୍ୟାମ୍ପ ହେବ, ସେ ର୍ୟାମ୍ପ କେମିତି ଉଠିବ, କ'ଣ ହେବ, ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ସବୁ ଆଲୋଚନା ହେବା ଦରକାର।
ଭୋଗ ମଣ୍ଡପ ରହିଲା, ସିଧା ଦୁଶିବା ଦରକାର। ତେଣୁ ବାରମ୍ବାର ସେ ଚକ ଲାଗିଥିବା ତାକୁ ଅପସାରଣ ହେବ। ତେଣୁ ଏଠି ହେଉଛି ନୀତି ଯଦି ସୁରୁଖୁରୁରେ ହେଇପାରିବ, ସେବକମାନଙ୍କ ସହିତ ସମ୍ପର୍କ ରଖି ଯଦି ସରକାର ନୀତି ଯଦି ଠିକ୍ରେ କରିପାରନ୍ତି, ତାହେଲେ କିଛି ପରିମାଣ ହେବ। ନହେଲେ କେବଳ ଏଇ ଯେଉଁ କରିବା ପାଇଁ ଭାବି ଯେଉଁ ବ୍ୟାରିକେଡ଼ କରିବେ, ଯେଉଁ ଗ୍ୟାଲେରୀ କରିବେ, ଲୋକ ଯାଇକି ଦର୍ଶନ କରିବେ, ବର୍ତ୍ତମାନ କେମିତି ସେ କରିବେ?
ମୁଁ ଭାବୁଛି ଏଇ ଯେଉଁ ର୍ୟାମ୍ପ ସିଷ୍ଟମ ବ୍ୟବସ୍ଥାଟା କରିବାକୁ ଯାଉଛନ୍ତି, ଏହା ସେତେକ ଫଳପ୍ରଦ ହେବ ନାହିଁ। କାରଣ ଏହାଦ୍ୱାରା ବହୁତ ତା ଭିତରେ ଜାଗା ଅଛି। ଏଇ ଯେଉଁ ସବୁ ର୍ୟାମ୍ପ ତିଆରି କରାଯିବ, ଏହାଦ୍ୱାରା ଜାଗା ବହୁତ ପରିମାଣରେ ସଂକୁଚିତ ହୋଇଯିବ। ସାଧାରଣ ବ୍ୟକ୍ତି ଜଣେ ଏବଂ ଭିଆଇପିଙ୍କ ଭିତରେ ବହୁତ ପାର୍ଥକ୍ୟ ରହିବ। ଭିଆଇପି ଜଣେ ବ୍ୟକ୍ତି ଜଣେ କେବେ ଯାଇପାରିବେ ନାହିଁ ଏ ର୍ୟାମ୍ପରେ ଦର୍ଶନ କରିବା ପାଇଁ। ତେଣୁ ଜାଗା ସଂକୁଚିତ ହେଲା ପରେ ଭିଆଇପି ମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯିବ, ସେଥିରେ ମଧ୍ୟ ଜାଗା ଆହୁରି ସଂକୁଚିତ ହେବ।
ଟ୍ରାଏଲ୍ ଆଣ୍ଡ ରିପୋର୍ଟ ଆସିବା ପରେ ଏହାକୁ ତର୍ଜମା କରାଯିବ। ଆବଶ୍ୟକ ହେଲେ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇ ନୂଆ ବ୍ୟବସ୍ଥା ଲାଗୁ କରାଯିବ। ତେବେ ପୂର୍ବରୁ ମଧ୍ୟ ଏଭଳି ପ୍ରୟାସ କରି ପ୍ରଶାସନ ବିଫଳ ହୋଇଥିବା ବେଳେ ଏଥର କ'ଣ ହେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ସୁନା ରୂପା ଅଳଙ୍କାର ଚୋରି କରିବା ସହିତ ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଶୁକ୍ରବାର ବିଳମ୍ବିତ ରାତିରେ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିରର ପଛପଟ ଲୁହା ଗେଟ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମହାବୀରଙ୍କର ସୁନା ମୁଖା, ରୂପା ମୁକୁଟ, ଗଦା, କୌଠ, ଗରା ଆଦି ସମସ୍ତ ଆଭୂଷଣ ସହିତ ମାତା ସୀତାଙ୍କର ମୁକୁଟ ବି ଚୋରି ହୋଇଯାଇଛି। ଚୋରି ହୋଇଥିବା ସକାଳୁ ପୂଜକ ଦେଖିବାକୁ ପାଇଥିଲେ। ମଧୁପାଟଣା ପୋଲିସ ଶନିବାର ସକାଳୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ଚୋରି ଘଟଣା ଯୋଜନାବଦ୍ଧ ଭାବରେ କରାଯାଇଛି। ଏଥିରେ ଏକାଧିକ ଲୋକ ସମ୍ପୃକ୍ତ ଥାଇପାରନ୍ତି ବୋଲି ପୂଜକ କହିଛନ୍ତି। ମନ୍ଦିରରୁ ଚୋରି ଘଟଣାରେ ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଟକ ଡିସିପି ମଧ୍ୟ ଘଟଣାରେ ପହଞ୍ଚି ପୁରା ଘଟଣାର ଅନୁଧ୍ୟାନ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଓ ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ପ୍ରାଥମିକ ତଦନ୍ତରୁ ହନୁମାନଙ୍କର ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ଚୋରି ହୋଇଯାଇଥିବା ବେଳେ ମନ୍ଦିରର ପଛପଟ ଗେଟ୍ ଭାଙ୍ଗି ଦୁର୍ବୃତ୍ତମାନେ ମନ୍ଦିରରେ ପଶିଥିବା ଜଣାପଡ଼ିଛି। ପାଖାପାଖି ରାତି 2ରୁ 3ଟା ଭିତରେ ଚୋରି ହୋଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ବୋଲି କଟକ ଡିସିପି ଜଗମୋହନ ମୀନା କହିଛନ୍ତି।
ଠାକୁରଙ୍କର ସମସ୍ତ ଗରା, ଚାନ୍ଦି, ସୁନା ସବୁ ଚାଲିଯାଇଛି।
ସବୁ କେମିତି ଜାଣିଲେ? କେତେ
ଜାଣିଲୁ ଭୋର ଭୋର ଜିନିଷଟା ଦେଖିଲା ବେଳକୁ କବାଟ ଭଙ୍ଗା ହେଇଛି, ଜିନିଷ ଚାଲିଯାଇଛି। ଆଉ କଣ, ପୋଲିସ ସକାଳୁ ପହଞ୍ଚିଲାଣି ଆସିକି, ପୋଲିସ ଟିମ୍ ଅଛି, ଇନଭେଷ୍ଟିଗେସନ is ନିଜେ ଅଛନ୍ତି।
କଣ କଣ ସବୁ ଯାଇଛି?
ଠାକୁରଙ୍କର ମୁଖା, ସୁନା ମୁଖା ଚାଲିଯାଇଛି, ମୁକୁଟ ଚାଲିଯାଇଛି, ଠାକୁରଙ୍କର ଗଦା ଚାଲିଯାଇଛି, ଠାକୁରଙ୍କର ଚାନ୍ଦି ଗରା ଚାଲିଯାଇଛି, ସମସ୍ତ ଜିନିଷ ଚାଲିଯାଇଛି।
ବ୍ୟାକ୍ ସାଇଡ୍ ଗେଟ୍ ଯୋଉ ଅଛି, ସେଥିରୁ ଏଣ୍ଟ୍ରି ହେଇଛି और ଗେଟ୍ରେ ଯୋଉ ଭିତର ପଟେ ବି ତାଲା ଥିଲା, ଭିତର ପଟେ ବନ୍ଦ ଥିଲା, ସେଟାକୁ ଗେଟ୍କୁ ଟାଣିକି ସେଟା ଭଙ୍ଗା ଯାଇଛି, ତାପରେ ପଶିଛନ୍ତି ଚୋର। ଏକ୍ଜାକ୍ଟ ଟାଇମ୍ ଜଣା ପଡ଼ିନି, କିନ୍ତୁ ଯୋଉ ରାତ୍ରିକୁ ପ୍ରେଜେଣ୍ଟ ଥିଲେ ସେଠି, ଭାଇନା ପ୍ରେଜେଣ୍ଟ ଥିଲେ, ସେ 2:30 ପର୍ଯ୍ୟନ୍ତ ପ୍ରେଜେଣ୍ଟ ଥିଲେ। ତାପରେ ସେ ସେଠି ଶୋଇଥିଲେ, ତ 2:30 ପର୍ଯ୍ୟନ୍ତ ସେ ଜଗିକି ଥିଲେ। ତ ତାପରେ ପରେ ଏଟା ଚୋରି ହେଇଛି, ଯାହାକି ଜଣା ପଡୁଛି। ସିସିଟିଭି ଫୁଟେଜ ବର୍ତ୍ତମାନ ଭେରିଫିକେସନ ଚାଲିଛି, ଫର୍ଦର ଇନଭେଷ୍ଟିଗେସନରେ ଜଣା ପଡ଼ିବ।
କେବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ରାଉରକେଲା ବିମାନବନ୍ଦର? ଉଦ୍ଘାଟନକୁ ବିତିଗଲା 2 ବର୍ଷ, ହେଲେ ଆଜି ଯାଏଁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ ବିମାନବନ୍ଦର। ବିଭିନ୍ନ ସମୟରେ ବିମାନ ଉଡ଼ାଣ ରଦ୍ଦ ହେଉଥିବାରୁ ଯାତ୍ରୀଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଏପରିକି ଟିକେଟ୍ କିଣି ଅନେକ ସମୟରେ ହଇରାଣ ହେଉଛନ୍ତି ଲୋକେ। କେବେ ସ୍ଥିତି ସୁଧୁରିବ, ଏବେ ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ।
ରାଉରକେଲା ବିମାନବନ୍ଦରରେ ବିମାନ ବାରମ୍ବାର କ୍ୟାନସେଲ ହେଉଥିବାରୁ ଲୋକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। 2023 ହକି ବିଶ୍ୱକପ୍ ପୂର୍ବରୁ ବିମାନବନ୍ଦର ଉଦ୍ଘାଟନ ହୋଇଥିବା ବେଳେ ରାଉରକେଲାରୁ ଭୁବନେଶ୍ୱରକୁ ଆଲାଏନ୍ସ ଏୟାର ବିମାନ ଉଡ଼ାଇବାକୁ ନିର୍ଦ୍ଧାରିତ ହୋଇଥିଲା। ତେବେ 2025 ଜାନୁଆରୀରେ ବିମାନ ସେବା କ୍ରମାଗତ ଭାବେ ବାତିଲ ହୋଇ ଚାଲିଛି। ଏପରିକି ବିମାନବନ୍ଦର ବନ୍ଦ ହେବା ନେଇ ଆଶଙ୍କା କଲେଣି କିଛି ଲୋକ। ହାଲୁକା କୁହୁଡ଼ି କିମ୍ବା ବର୍ଷା ହେଲେ ବନ୍ଦ ହେଉଛି ବିମାନ ସେବା। ସନ୍ଧ୍ୟା ହେଲେ ବିମାନ ଉଡ଼ିପାରୁନି କି ଲ୍ୟାଣ୍ଡ କରିପାରୁନି। ତେଣୁ ସମସ୍ୟାର ସମାଧାନ ଦିଗରେ ବିଭିନ୍ନ ମହଲରେ ଦାବି ଜୋରଦାର ହେଉଛି।
ଦୀର୍ଘ 2 ବର୍ଷ ହେଲା ଯେବେଠୁ ଏୟାରପୋର୍ଟ ଷ୍ଟାର୍ଟ ହେଇଛି, ଆମେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେଉଛୁ। ହଠାତ୍ ସେ ଆମେ ଜାଣିବୁ ଯେ ଲାଷ୍ଟ ମୋମେଣ୍ଟରେ ଫ୍ଲାଇଟ୍ଟା କ୍ୟାନସେଲ୍ ହେଲା। ଇନଫ୍ୟାକ୍ଟ ଆମେ ଯଦି ଫ୍ଲାଇଟ୍ରେ ଟିକେଟ୍ ବି କରୁଛୁ, ତା ସହିତ ବନ୍ଦେ ଭାରତ କିମ୍ବା ଅଲଗା ଟ୍ରେନ୍ରେ ଟିକେଟ୍ କରିବାକୁ ପଡ଼ୁଛି, କାହିଁକିନା ଆମେ ଜାଣିନୁ କେତେବେଳେ ଫ୍ଲାଇଟ୍ଟା କ୍ୟାନସେଲ୍ ହେଇଯିବ। ଫର୍ଷ୍ଟ ଡିମାଣ୍ଡ ହେଉଛି ଆମ ରାଉରକେଲା ଏୟାରପୋର୍ଟକୁ 4C licence ଦେବା, ତାପରେ ଆମର instrument landing system, night landing system install କରିବା, ତାପରେ ଏୟାରପୋର୍ଟର ଓନରସିପ୍ଟା ଯେଉଁଟା ଏବେ ଅଛି ସେଲ୍ ହାତରେ, ସେଇଟା ଆମେ ଚାହୁଁଛୁ ଏଆଇକୁ ଦିଆଯିବ।
ଅବହେଳା ଦେଖନ୍ତୁ, ଏଠି କାହାର ନିର୍ଦ୍ଦିଷ୍ଟ କେହି ଦାୟିତ୍ୱ ନେଉନାହାନ୍ତି। କେତେବେଳେ Rourkela Steel Plant, state government ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତାଙ୍କ ଭିତରେ ଛକା ପଞ୍ଝା ଚାଲିଛି। ରାଉରକେଲା ହେଉଛି ଓଡ଼ିଶାର, ଭାରତବର୍ଷର ପ୍ରଥମ PSU ସହର ଏବଂ 1974-75 ମସିହାରେ ଏଠି ବାୟୁଦୂତ ଥିଲା। କିନ୍ତୁ ଏବେ ଉଡ଼ାନ ଯୋଜନାରେ ଶହ ଶହ ଏୟାରପୋର୍ଟ, ବର୍ତ୍ତମାନ ଆମେ 150 ଉପରେ ଏୟାରପୋର୍ଟ ହେଲାଣି, କିନ୍ତୁ ରାଉରକେଲା ଏୟାରପୋର୍ଟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇନି।
ବିମାନବନ୍ଦର ଉଦ୍ଘାଟନ ପରେ ବେଶ୍ ଖୁସି ହୋଇଥିଲେ ସ୍ଥାନୀୟ ଲୋକେ। ତେବେ 2 ବର୍ଷ ଭିତରେ ଅବସ୍ଥା ଏମିତି ଯେ ଏହାକୁ ଆଗକୁ ଚାଲିବ କି ନାହିଁ ତାକୁ ନେଇ ଅନେକଙ୍କ ମନରେ ଆଶଙ୍କା। ଏନେଇ ବାରମ୍ବାର ଦାବି ପରେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ସେପଟେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଏୟାରପୋର୍ଟ ଉନ୍ନତିକରଣ ଲାଗି ପ୍ରସ୍ତାବ ହୋଇଛି। ଏନେଇ ବିଭିନ୍ନ ସ୍ତରରେ କଥାବାର୍ତ୍ତା ଚାଲିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଏହାକୁ ନେଇ ପଦକ୍ଷେପ ନେବ।
କିଛି ଲୋକ ଷଡ଼ଯନ୍ତ୍ର କରିକି ରାଉରକେଲାର ସ୍ୱାର୍ଥକୁ ବଳି ପକାଇବା ପାଇଁ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ରାଉରକେଲା ଏୟାରପୋର୍ଟ ହେଉ, ରାଉରକେଲା ମେଡ଼ିକାଲ କଲେଜ ହେଉ, ରାଉରକେଲା ରେଳ ଡିଭିଜନ ହେଉ, ସବୁ କ୍ଷେତ୍ରରେ ରାଉରକେଲାକୁ ପାତର ଅନ୍ତର ନୀତି କରାହେଉଛି। ରାଉରକେଲାର ସ୍ୱାର୍ଥକୁ ଅନ୍ୟ ଜିଲ୍ଲାକୁ ଦିଆଯାଉଛି। ପର୍ଯ୍ୟନ୍ତ ଡିମାଣ୍ଡ ପୁରା ହେଲାନି। ଆଜି ଆମେ ଏଠି ଧାରଣାରେ ବସିଛୁ। ଏ ଧାରଣା ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଆମର ଯେଉଁ ଡିମାଣ୍ଡ ଅଛି ପୁରା ନ ହେଇଛି।
ଯେଉଁ ଚାରିଟା ଦାବି ରହିଛି, ପ୍ରଥମ ରାଉରକେଲା ଏୟାରପୋର୍ଟକୁ 4C କରାଯାଉ, ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍ NLS ହଉ, ILS ହଉ ଏବଂ ଯେଉଁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଅଣ୍ଡରକୁ ମାଲିକାନାଟା ଯାଉ ବୋଲି ଆମ ଦାବି ରହିଛି। ଡେଫିନେଟଲି ଆମେ ଝାରସୁଗୁଡ଼ା ଏୟାରପୋର୍ଟଠୁ ଆମ ରାଉରକେଲାର ପାସେଞ୍ଜର ଅଧିକ, ଟ୍ରାଫିକ୍ ଅଧିକ ଥିଲା ପରେ ବି, ଆନୁଷଙ୍ଗିକ ଭିତ୍ତିଭୂମି ଥିଲା ପରେ ବି ରାଉରକେଲାକୁ ଏ ଯେଉଁ ବୈମାତୃକ ମନୋଭାବ ତା ଏଗନେଷ୍ଟରେ ଆମେ ଧାରଣାରେ ବସୁଛୁ।
କନସଲଟାଣ୍ଟ ଯେଉଁ ପର୍ଯ୍ୟନ୍ତ କିଛି ପ୍ରପରଲି ଆମକୁ କହିବେ ନାହିଁ, ସେ ପର୍ଯ୍ୟନ୍ତ ହଠାତ୍ କିଛି ଏମିତି ଏକ୍ସପାନ୍ସନ୍ ପ୍ରପୋଜାଲ୍ ଆସିପାରିବନି। ସେଥିପାଇଁ ଆମେ ବି ଚେଷ୍ଟାରତ ଅଛୁ କି କେମିତି ଶୀଘ୍ର ଆମେ କରିବୁ। ଫ୍ରମ୍ ପ୍ରଶାସନ side we have already initiated the things, government ପାଖରେ ଯେ ଯାଇଛି, we are waiting for the go ahead.
ବିମାନ ଚଳାଚଳକୁ ନେଇଥିବା ସମସ୍ୟା ଦୂର ହେଲେ ରାଉରକେଲା ପର୍ଯ୍ୟଟନ କ୍ଷେତ୍ରରେ ବି ଏହା ବେଶ୍ ସହାୟକ ହୋଇପାରନ୍ତା। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଡଙ୍କଲପାଡ଼ ସମୁଦ୍ର ବେଳାଭୂମିରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ବେଳାଭୂମିରେ ବୁଲିବା ସହିତ ସମୁଦ୍ରରେ ଗାଧୋଇ ନେଉଛନ୍ତି ମଜା। ଝାଉଁ ଓ କିଆ ଜଙ୍ଗଲରେ ବୁଲି ବଣଭୋଜି କରୁଛନ୍ତି ପର୍ଯ୍ୟଟକ। ମନୋରଞ୍ଜନ ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା। ଅରୁନ୍ଧତୀ ଜୁଏଲର୍ସ ୱେଡିଂ ମେଳାର ପ୍ୟାର ଭରା ସଗୁନ। ପାଆନ୍ତୁ ସୁନା ରୂପା ଗହଣାର ଗଢ଼ା ମଜୁରୀ ଓ ହୀରା ଗହଣାର ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି। ଏହା ସହିତ ୱେଡିଂ ପର୍ଚେଜରେ ପାଆନ୍ତୁ ଭିଆଇପି ଟ୍ରଲି ବ୍ୟାଗ୍ ସମ୍ପୂର୍ଣ୍ଣ ମାଗଣା।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
କଟକ ଜିଲ୍ଲା ତିଗିରିଆ ଅଞ୍ଚଳର ସଫି ଖାନକୁ ତିଗିରିଆ ପୋଲିସ ଧରିବାରେ ସଫଳ ହୋଇଛି। ସଫି ଖାନ ନାଁରେ ବଡ଼ମ୍ବା, ବୈଦେଶ୍ୱର, ବାଙ୍କି, ଖୁଣ୍ଟୁଣି ଏବଂ ତିଗିରିଆ ଥାନାରେ ଅନେକ ମାମଲା ରହିଛି। ତିଗିରିଆ ଜଙ୍ଗଲରେ ଦୌଡ଼ି ପଳାଉଥିବା ସମୟରେ ପୋଲିସ କାବୁ କରି କୋର୍ଟ ଚାଲାଣ କରିଛି। ସଫି ଖାନ ତିଗିରିଆ ଅଞ୍ଚଳରେ ହେଉଥିବା ବେଆଇନ ଗୋରୁ ଚାଲାଣର ମାଷ୍ଟରମାଇଣ୍ଡ ଥିବା ପୋଲିସ ସୂଚନା ଦେଇଛି। ଆସନ୍ତା 8ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଓଡ଼ିଶା ଆସିବେ। 8ରେ ରାଜଭବନରେ ରାତ୍ରିଯାପନ କରିବେ ମୋଦି। 9 ତାରିଖରେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେବେ। ଜନତା ମଇଦାନରେ ଆୟୋଜିତ ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ପ୍ରଧାନମନ୍ତ୍ରୀ ଏହି ଗସ୍ତ ବେଳେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ରହିଛି। ପ୍ରଧାନମନ୍ତ୍ରୀଙ୍କ ଫୋକସରେ ବ୍ରେକ୍ ପରେ ସ୍ୱାଗତ। ସେୟାର ମାର୍କେଟରେ ପୁଞ୍ଜିନିବେଶ ସମ୍ପର୍କିତ ଜ୍ଞାନ, ଅଭିଜ୍ଞତା ଓ କୌଶଳ ସମ୍ପର୍କିତ ଜ୍ଞାନ ଆହରଣ ପାଇଁ କଟକରେ ଆୟୋଜିତ ହୋଇଯାଇଛି Investors Education Conclave. Digital media house News Room, SEBI page ଭଳି ସଂସ୍ଥାର ମିଳିତ ସହଯୋଗରେ ଏହି କନକ୍ଲେଭ୍ ଅନୁଷ୍ଠିତ ହୋଇଛି। ପୁଞ୍ଜିନିବେଶକୁ ନେଇ ଏହି କନକ୍ଲେଭ୍ରେ ଆଲୋଚନା ହୋଇଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ବିଧାୟିକା ସୋଫିଆ ଫିରଦୋସ ଓ ମେୟର ସୁବାସ ସିଂ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ନିବେଶକାରୀ, ବୁଦ୍ଧିଜୀବୀ ଭାଗ ନେଇ ଉପାଦେୟ ଆଲୋଚନା କରିଥିଲେ। ଆଲୋଚନାରେ ସାବଧାନତାର ସହିତ ସେୟାର ମାର୍କେଟରେ ପୁଞ୍ଜିନିବେଶ କରିବାକୁ ପରାମର୍ଶ ଦିଆଯାଇଥିଲା। ଏଭଳି ଆଲୋଚନା ଆଗକୁ ଏକ ମାର୍ଗଦର୍ଶିକା ଭଳି କାର୍ଯ୍ୟ କରିବା ସହିତ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ବେଶ୍ ଜ୍ଞାନ ଆହରଣ କରିହେବ ବୋଲି ଆଇନ ଓ ପୂର୍ତ୍ତ ମନ୍ତ୍ରୀ କହିଥିଲେ।
ବିଷୟକୁ ପୁରା ମନୋରଞ୍ଜନ ବାବୁ ତାଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ ସେ ଆରମ୍ଭ କରିଛନ୍ତି, ଏଠି ଚର୍ଚ୍ଚା ଆଲୋଚନା କରୁଛନ୍ତି। ୟାକୁ ନେଇକି ଚାଲିଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ସେଇ ପାଇଁ ମାର୍ଗଦର୍ଶିକା ଭଳିଆ ବି ସେଗୁଡ଼ିକ ହବ। ବିଭିନ୍ନ ଦୃଷ୍ଟିକୋଣରୁ ଏକ୍ସପର୍ଟ ମାନେ ଆସିବେ, ଚର୍ଚ୍ଚା କରିବେ ଏବଂ ସେ ଆମ ପାଇଁ ଗୋଟିଏ ମାର୍ଗଦର୍ଶିକା ଭଳିଆ ବି ହବ। ଆମେ will educate our self for that purpose. ତେଣୁକରି ସେ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଯାହା ଯାହା ହେଇଛି ଆମେ ଏବଂ ଆମେ ଯାହା ଆଗକୁ ଯିବା ଯୋଉ ଯୋଜନା କରିଛୁ, ସେ ଯୋଜନାରେ ମୋର ପୁରା ବିଶ୍ୱାସ ଅଛି ଯେ ଆମେ ସଫଳ ହବୁ।
देखिए, ये तो कमोडिटी एक्सचेंज है, तो यहाँ पे रिलेटेड कमोडिटी मार्केट में जितना प्रोडक्ट है, जैसे कि MCX में हो गया आपका मेटल एक्सचेंज हो गया ये, तो यहाँ पे natural gas, crude oil, base metal related जितना भी आपका एल्यूमिनियम, निकल, लीड, जिंक, ये सब हो गया। और आपका जो प्रेशियस मेटल है, बुलियन डेस्क है, वो हो गया आपका गोल्ड, सिल्वर। और अदर साइड में आपका जो मैंने एनर्जी वाला सेक्टर बताया, उसमें क्रूड ऑयल, नेचुरल गैस, ये सब चीज़ का ट्रेड।
ଦେଖନ୍ତୁ, ଆ ନାଁ ଦିଆହେଇଛି ମନି ମ୍ୟାଟର୍ସ। ଏ ନାଁ ଶୁଣିଲା ମାନେ ଆପଣଙ୍କ ଭିତରେ ଗୋଟେ ଧାରଣା ତିଆରି ହେବ ଯେ ଟଙ୍କା ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ, ଏଇ ଉପରେ କରାଯାଉଛି। କଥା ହେଉଛି ଯେ ଆକ୍ଚୁଆଲି ଭାରତବର୍ଷର ସବୁ ରାଜ୍ୟ ସହିତ ଯଦି ଓଡ଼ିଶାକୁ ତୁଳନା କରାଯାଏ, ଓଡ଼ିଶା ବହୁତ ପଛରେ ଅଛି ଫାଇନାନ୍ସିଆଲ ମାର୍କେଟରେ। ମାତ୍ର 2% ଲୋକ ଷ୍ଟକ୍ ମାର୍କେଟରେ ଅଛନ୍ତି। ଅର୍ଥାତ୍ ଆଜିର ଦୁନିଆରେ ନଲେଜ ଇକୋନୋମିରେ ଆମେ କାମ କରୁଛୁ।
ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଡଙ୍କଲପାଡୁ ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼। ବେଳାଭୂମିରେ ବୁଲିବା ସହିତ ସମୁଦ୍ରରେ ଗାଧୋଇବା, ଝାଉଁ ଓ କିଆ ଜଙ୍ଗଲରେ ବୁଲି ବଣଭୋଜି କରି ମଜା ଉଠାଉଛନ୍ତି ଲୋକେ। ସେହିପରି ଲୋକଙ୍କ ମନୋରଞ୍ଜନ ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ବେଳାଭୂମିରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
ବେଳାଭୂମିରେ ମୌଜ ମସ୍ତି ସାଙ୍ଗକୁ ବଣଭୋଜି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏକସିଂ ପଞ୍ଚାୟତର ଡଙ୍ଗଲପାଡୁ ଗାଁରୁ ନଜର ଆସୁଛି ଏମିତି କିଛି ଦୃଶ୍ୟ। ଗାଁକୁ ଲାଗି ରହିଛି ବିସ୍ତୀର୍ଣ୍ଣ ବେଳାଭୂମି, ଯେଉଁଠି ଏବେ ପ୍ରତିଦିନ ଜମୁଛି ଶହ ଶହ ପର୍ଯ୍ୟଟକଙ୍କ ଭିଡ଼। ପିକନିକ୍ ସମୟ ହୋଇଥିବାରୁ ଲୋକେ ବେଶ୍ ମଜାମସ୍ତି କରୁଛନ୍ତି। ଆଉ ଏଠାକାର ବିଶେଷତ୍ୱ ହେଲା, ଜିଲ୍ଲାର ଅନ୍ୟ ବେଳାଭୂମିଠାରୁ ଏହା ଶାନ୍ତ ଓ ଢିପୁଆ ବେଳାଭୂମି, ଯାହାଫଳରେ ପର୍ଯ୍ୟଟକମାନେ ସମୁଦ୍ର ବେଳାଭୂମିରେ ଅଧିକ ସମୟ ବିନା କୌଣସି ଭୟରେ ଗାଧୋଇ ପାରନ୍ତି। ସେହିପରି ବେଳାଭୂମିକୁ ଲାଗି ରହିଛି ଝାଉଁବଣ ସାଙ୍ଗକୁ କିଆବୁଦା। କେବଳ ସେତିକି ନୁହେଁ, ପର୍ଯ୍ୟଟକମାନଙ୍କୁ ଆହୁରି ଆକୃଷ୍ଟ କରିବାକୁ ଗ୍ରାମବାସୀମାନଙ୍କ ପକ୍ଷରୁ ବିଭିନ୍ନ ସମୟରେ ଆୟୋଜିତ କରାଯାଏ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାଫଳରେ ପର୍ଯ୍ୟଟକ ମନୋରମ ପରିବେଶରେ ମନୋରଞ୍ଜନ କାର୍ଯ୍ୟକ୍ରମର ମଜା ମଧ୍ୟ ଉଠାଉଛନ୍ତି।
ବେଳାଭୂମି ଦେଖିବାକୁ ବହୁତ ସୁନ୍ଦର। ଡଙ୍କଲପାଡୁରେ ବେଳାଭୂମି ଦେଖିବାକୁ ବହୁତ ସୁନ୍ଦର ଅଛି। ତାପରେ ସ୍ୱଚ୍ଛ ନିର୍ମଳ ଦେଖିବାକୁ। ତାପରେ ଏପଟେ ଚାଲିଛି ସବୁ ତେଲୁଗୁ ମାନଙ୍କର ଗୋଟେ ପର୍ବ ଚାଲିଛି ସେମାନଙ୍କର, ଆଉ ସାଂସ୍କୃତିକ ଭାବରେ କାର୍ଯ୍ୟକ୍ରମ ସେମାନେ ଚାଲିଛି, ଏନ୍ଜୟ କରୁଛନ୍ତି। ଆଉ
ଆମେ ତ ଏ ଡଙ୍କଲପାଡୁ ବିଚ୍ ଆସି ଅଛି, ବହୁତ ବଢିଆ ଲାଗୁଛି ଆମ ସମୁଦ୍ରରେ ଖେଳିବାକୁ। ଆଉ ଯୋଉ ଆମ ସମୁଦ୍ର ପାଖରେ ମାନେ ନାଚ ଗୀତ ସବୁ ବହୁତ ବଢିଆ ହେଇଛି। ଆମେ ବହୁତ ବଢିଆ ଏନ୍ଜୟ କରୁଛୁ। ଆମେ ଫ୍ୟାମିଲି ସହିତ ଆସୁଛୁ, ପିଲାମାନଙ୍କୁ ଧରିକି। ଆମେ ଏ ବର୍ଷ ବହୁତ ବଢିଆ ଏନ୍ଜୟ କରୁଛୁ।
ବ୍ରହ୍ମପୁର ସହରଠାରୁ ମାତ୍ର 22 କିଲୋମିଟର ଦୂରରେ ଡଙ୍ଗଲପାଡୁ ବେଳାଭୂମି। କେବଳ ଗଞ୍ଜାମ ଜିଲ୍ଲା କି ବାହାରୁ କାହିଁକି, ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି। ବଡ଼ କଥା ହେଉଛି, ପର୍ଯ୍ୟଟକଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରୁଛନ୍ତି ଗ୍ରାମବାସୀ। ସମୁଦ୍ର ନିକଟରେ ପାର୍କିଂ ସୁବିଧା ସହ ବଣଭୋଜି ପାଇଁ ଆବଶ୍ୟକୀୟ ଜିନିଷପତ୍ର ମଧ୍ୟ ଉପଲବ୍ଧ। ପାଖରେ ଥିବା ଶିଶୁ ଉଦ୍ୟାନରେ ଛୋଟ ପିଲାଙ୍କ ଖେଳିବା ପାଇଁ ସମସ୍ତ ବ୍ୟବସ୍ଥା ବି ରହିଛି।
ଏସବୁ ସତ୍ତ୍ୱେ ଅନେକ ଅସୁବିଧା ବି ରହିଯାଇଛି। ଆଲୋକୀକରଣ ସହ ପର୍ଯ୍ୟଟକଙ୍କ ରହିବା ପାଇଁ ବ୍ୟବସ୍ଥା ନାହିଁ। ଏ ଦିଗରେ ଧ୍ୟାନ ଦେଲେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ।
ମୁଁ ଆରକେ ବିଚ୍ ଦେଖିଲି, ଗୋଆ ବିଚ୍ ଦେଖିଲି, ଗୋପାଳପୁର ବିଚ୍ ବି ଦେଖିଲି, ଆମର ଦୀଘାର ସେପଟେ ବି ଅଛି, ସବୁ ବୁଲିଛି। କିନ୍ତୁ ଏଇଠିର ଯେଉଁ ସିଷ୍ଟମେଟିକଟା କୋଉଠି ଦେଖାଯାଉନି। ଏଇଠି ଗୋଟେ କ୍ଲବ ହାଉସ୍ ରିସୋର୍ଟ ଯଦି ବନେଇବେ ମାନେ ବହୁତ ବଢ଼ିଆ ହେଇଥାନ୍ତା, ଆହୁରି ବେଶୀ ଡେଭଲପ ହବ। ଆଉ ଗତ ବର୍ଷଠୁ ଡ୍ୟାନ୍ସ ପ୍ରୋଗ୍ରାମ ବି ଏଇଠି ଷ୍ଟାର୍ଟ କରିଦେଲେ।
ଲୋକଙ୍କର ଆକୃଷ୍ଟ ପାଇଁ ଗାଁ ତରଫରୁ କଲଚରାଲ ପ୍ରୋଗ୍ରାମ ଗୋଟେ ଶିକ୍ଷାକରଣର ଗୋଟେ ଡ୍ୟାନ୍ସ, ଗୋଟେ ଗ୍ରୁପ୍ ଡ୍ୟାନ୍ସ ଗ୍ରୁପ୍ ଗୋଟେ ଆଣିକି ଲୋକଙ୍କୁ ଇଏ ପାଇଁ ଇଏ କରାଯାଇଛି। ଆଉ କିଛି କିଛି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଇଏ ପାଇଥାନ୍ତେ ବୋଲେ ବିଚ୍ର ଉନ୍ନତି ପାଇଁ ଆଉ ଟିକେ ଅଧିକ ହେଇଥାନ୍ତା। ଏବେ ବ୍ଲକ ଗ୍ରାଣ୍ଟ ଟିକେ ଟିକେ ହେଇକି ଆଜିକି ଏତିକି ହେଉଛି।
ଡଙ୍ଗଲପାଡୁ ବେଳାଭୂମି ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଜେଡି ନେତା ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଏବଂ ସୁରେନ୍ଦ୍ର ମଣ୍ଡଳ। ସେମାନଙ୍କୁ ଗାଁ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଗଞ୍ଜାମ ଡଙ୍ଗଲପାଡୁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।